ଖୋର୍ଦ୍ଧା ବିଜେପିରେ କନ୍ଦଳ ସୃଷ୍ଟି ହୋଇଛି। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା। ବେଗୁନିଆରେ ଯିଏ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବିଜୁଳି, ସିଏ ବେଗୁନିଆର ବିଡ଼ିଓଙ୍କୁ ଫୋନ୍ କରିଥିଲେ ଏବଂ ସେ ଭିଡ଼ିଓରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ଯେ ସାଂସଦ ଅଛନ୍ତି, ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ବିଡ଼ିଓଙ୍କୁ କହିଥିଲେ ଯେ ମନମୋହନ ସାମଲ ଯେ ରାଜ୍ୟ ସଭାପତି, ସିଏ ଆମକୁ ନିର୍ଦ୍ଦେଶ ଦେଇଛନ୍ତି 400 500 ଟଙ୍କା ନେଇକି ଯିବୁ, ଆମେ ସେଠି ବାଡ଼ାବାଡ଼ି କରିବୁ। ଏକଥା ସେ ଭିଡ଼ିଓରେ ସ୍ପଷ୍ଟ ଶୁଭୁଥିଲା। ଏବଂ ଅପରାଜିତା ଷଡ଼ଙ୍ଗୀ ବାବଦରେ କହିଲେ ଯେ ଅପରାଜିତା ଷଡ଼ଙ୍ଗୀ ଏଠି କିଏ, ସେ ପାର୍ଲାମେଣ୍ଟ କଥା ବୁଝନ୍ତୁ, ଏଠି କାମ ବିକ୍ରି ହେଉଛି। କାମ ବିକ୍ରି ଉପରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରକାଶ ବିଜୁଳି ଆକ୍ଷେପ କରିଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମଧ୍ୟ ଅଶ୍ଳୀଳ ଭାଷାରେ ମଧ୍ୟ ପ୍ରୟୋଗ କରିଥିଲେ ତାଙ୍କ ବିରୁଦ୍ଧରେ। କହିଲେ ପ୍ରଶାନ୍ତ ଜଗଦେବ କିଏ, ପ୍ରଶାନ୍ତ ଜଗଦେବ କାହିଁକି ଏଠି ମୁଣ୍ଡ ଖେଳାଉଛନ୍ତି? ତେଣୁ ଯିଏ 50 ଲକ୍ଷର କାମ କରିବ, ଯଦି ଆମ ଲୋକ କାମ ନ କରେ ଏବଂ ଯିଏ କାମ କରିବ ତାଙ୍କୁ ମାଡ଼ ହେବ, ଏଭଳି କଥା କହିଥିଲେ ପ୍ରକାଶ ବିଜୁଳି ସେ ଭିଡ଼ିଓ। ଏବଂ ସେ ଭିଡ଼ିଓଟି ଭାଇରାଲ ହୋଇଥିଲା ଏବଂ ତାପରେ ଆମେ ଯାହା ଶୁଣିବାକୁ ପାଇଥିଲୁ, ତାଙ୍କ ଉପରେ ମଧ୍ୟ ଗୋଟିଏ ଏତଲା ଦିଆଯାଇଥିଲା। ଏବଂ ପ୍ରଶାନ୍ତ ଜଗଦେବ ଏ କଥାକୁ ନେଇକି ମଧ୍ୟ ଯିଏ ଖୋର୍ଦ୍ଧାର ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାକୁ ଏ ବାବଦରେ ସେ କହିଥିଲେ ଏବଂ ଏହାର ତୁରନ୍ତ ସମାଧାନ କରାଯାଉ। ଏବଂ ବିଶ୍ୱଜିତ ବଡ଼ଜେନା ମଧ୍ୟ ରାଜ୍ୟ ସଭାପତିକୁ ଜଣାଇଥିଲେ ଯେ ଏଭଳି ଭାବରେ ପ୍ରକାଶ ବିଜୁଳି ଆମର ବିପକ୍ଷ ଦଳଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏକଥା ସେତେବେଳେ ଜିଲ୍ଲା ସଭାପତି ରାଜ୍ୟ ସଭାପତିକୁ ଜଣାଇଥିଲେ। କିନ୍ତୁ ସେଇ କଥା ଏତେ ଉଗ୍ର ରୂପ ନେଇଯିବ ଗତକାଲି ତା ସ୍ପଷ୍ଟ ହୋଇଛି। ପ୍ରକାଶ ବିଜୁଳିଙ୍କ ଗାଡ଼ିକୁ ଭଙ୍ଗାଯାଇଛି। ପ୍ରକାଶ ବିଜୁଳି ବେଗୁନିଆ ନିର୍ବାଚନ ମଣ୍ଡଳୀର ଯେଉଁ ଛତ୍ରପଡ଼ା ସେବା ସମବାୟ ସମିତିର 40ରୁ 50 ଜଣ ଚାଷୀକୁ ନେଇ ଯାଇଥିଲେ କୃଷି ଅଫିସକି। ସେଠି କ'ଣ ଆଲୋଚନା ହୋଇଥିଲା ଏବଂ ଆଲୋଚନାରୁ ବାହାରିଲା ପରେ, ସେ କାର୍ଯ୍ୟାଳୟରୁ ବାହାରିଲା ପରେ ତା ସମ୍ମୁଖରେ ଥିବା RD office ଯେଉଁ ଡାକବଙ୍ଗଳା ଅଛି, ସେଠୁ 4 5 ଜଣ କାଳେ ଆସିକି ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଫୋନ୍ ତାଙ୍କୁ ଧରାଇଥିଲେ, କହିଥିଲେ ଭାଇଙ୍କ ସହିତ କଥା ହେବ। ଯେତେବେଳେ ପ୍ରକାଶ ବିଜୁଳି ଫୋନ୍ ଧରିଥିଲେ, ସେପଟରୁ କାଲି ପ୍ରଶାନ୍ତ ଜଗଦେବ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କହିଥିଲେ ବେଶୀ ରାଜନୀତି କରୁଛୁ, ବେଗୁନିଆ ବୋଲଗଡ଼ ଭିତରକୁ ଯାଉ ନାହିଁ। ଏଭଳି କଥା କାଲି ପ୍ରଶାନ୍ତ ଜଗଦେବ କହିଛନ୍ତି ଏବଂ ପ୍ରକାଶ ବିଜୁଳି ଏ ନେଇକି ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ସେ ଅଭିଯୋଗ ଆଧାରରେ ଯାହା ଲେଖାଯାଇଛି ଯେ ଗୁରୁବାର ବେଗୁନିଆ ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତିର 40ରୁ 50 ଜଣ ଚାଷୀକୁ ସାଙ୍ଗରେ ଧରି ଶ୍ରୀ ବିଜୁଳି ସମବାୟ ସମିତି ସମୂହ ଉପନିବନ୍ଧକ କାର୍ଯ୍ୟକୁ ଆସିଥିଲେ। ସେଠାରେ ଚାଷୀଙ୍କ ହିତ ଦୃଷ୍ଟିରୁ ପଞ୍ଜୀକରଣ କାର୍ଯ୍ୟ ଛତ୍ରପଡ଼ା କଳିଙ୍ଗ କ୍ଲବଠାରେ ଶୁଭାରମ୍ଭ କରିବା ନିମନ୍ତେ ଆଲୋଚନା କରି କାର୍ଯ୍ୟାଳୟରୁ ବାହାରିଥିଲେ। ଏହି ସମୟରେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଡାକବଙ୍ଗଳା ଭିତରୁ ଯୋଜନା ମୁତାବକ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅନୁଗତ ସାରୁଅ କାଠ ଖୁଣ୍ଟିଆର ବିଶ୍ୱଜିତ ଭୁଜବଳ ତାଙ୍କୁ ବିଧାୟକ ସହ କଥା ହେବାକୁ ଫୋନ୍ ଲଗାଇ ଧରାଇଥିଲେ। ସେ ଫୋନ୍ ଧରିବାରେ ବିଧାୟକ ଶ୍ରୀ ଜଗଦେବ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବେଗୁନିଆରେ ବେଶୀ ରାଜନୀତି କରୁଛୁ ବୋଲି କହିଥିଲେ। ଏକଥା କହିଲା ପରେ ଯେତେବେଳେ ଫୋନ୍ କାଟି ଦେଇଥିଲେ ପ୍ରକାଶ ବିଜୁଳି, ତାପରେ ଯେଉଁ ପ୍ରଶାନ୍ତ ଜଗଦେବର ସମର୍ଥକମାନେ ବା ଯେଉଁ ଦୁର୍ବୃତ୍ତମାନେ ତାଙ୍କ ଉପରେ କାଲି ଆକ୍ରମଣ କରିଥିଲେ, ତାଙ୍କ ଗାଡ଼ିକୁ ଭାଙ୍ଗିଥିଲେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, କହିଲେ ଆମେ ବମ୍ ଫୁଟେଇ ଦେବୁ, ଆମେ ମାରିଦେବୁ, ଏଭଳି କଥା କାଲେ ତାଙ୍କୁ କହିଥିଲେ, ଯାହା ପ୍ରକାଶ ବିଜୁଳି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରଶାନ୍ତ ଜଗଦେବକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ବାବଦରେ ପଚାରିଛନ୍ତି, ସେ କହିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନାହିଁ, ମୋ ଦେହ ଅସୁସ୍ଥ ଅଛି। ତେଣୁ ସିଏ ତାଙ୍କର ମିଥ୍ୟା ଅଭିଯୋଗ କରିଛନ୍ତି। ସେ ପୂର୍ବରୁ ମଧ୍ୟ ସେଭଳି ମିଥ୍ୟା ଅଭିଯୋଗ କରିଥିଲେ। କିନ୍ତୁ ପ୍ରକୃତ କାରଣ କ'ଣ, ଏ କାହିଁକି ସୃଷ୍ଟି ହେଉଛି ଏଭଳି କନ୍ଦଳ? ଆପଣ ଜାଣିଥାନ୍ତୁ ଯେ ପ୍ରକାଶ ବିଜୁଳି ହେଉଛନ୍ତି ବେଗୁନିଆର ବିଜେପି ବିଧାୟକ ପ୍ରାର୍ଥୀ ଏବଂ ସେ ପରାଜିତ ହୋଇଥିଲେ। ଯାହା ତାଙ୍କ ସମର୍ଥକମାନେ କହିବା କଥା ଯେ ପ୍ରକାଶ ବିଜୁଳି ଅପରାଜିତା ଷଡ଼ଙ୍ଗୀ ଦଳ ସାଂସଦରେ ଛିଡ଼ା ହେଉଥିଲେ, ସେଥି ମଧ୍ୟ ସେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କୁ ଭୋଟ ଦେବା ପାଇଁ ସେ ବହୁତ କସରତ କରିଥିଲେ, ଏମିତି ପଇସା ଖର୍ଚ୍ଚ କରିଥିଲେ। ଏବଂ ତାଙ୍କ ସମର୍ଥକମାନେ ଆହୁରି ମଧ୍ୟ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଭବିଷ୍ୟତରେ କାଳେ ବେଗୁନିଆରେ ପ୍ରତିନିଧିତ୍ୱ କରିବା ପାଇଁ ସେ ଏଠୁ ପ୍ରଶାନ୍ତ ଜଗଦେବଙ୍କ ମାଧ୍ୟମରେ ସଂଗଠନ ସୁଦୃଢ଼ କରିବାକୁ ଚାହୁଁଛନ୍ତି ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଏଠି ସେ ତାଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରକାଶ ବିଜୁଳିକୁ ଗୁରୁତ୍ୱ ଦେଉନାହାନ୍ତି। ଯେହେତୁ ସେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଗୁରୁତ୍ୱ ଦେବା କଥା, କିନ୍ତୁ ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ ପ୍ରଶାନ୍ତ ଜଗଦେବ ତାଙ୍କ ସମର୍ଥକମାନଙ୍କୁ ଧରିକି ବ୍ଲକ ହେଉ କି ପଞ୍ଚାୟତ ସ୍ତରୀୟ ହେଉ, ସିଏ ତାଙ୍କର ସେଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରକାଶ ବିଜୁଳିକି ଅଣଦେଖା କରୁଛନ୍ତି, ଯାହା ପ୍ରକାଶ ବିଜୁଳିଙ୍କ ସମର୍ଥକମାନେ ଏଇ ଯେଉଁ କଥା କହୁଛନ୍ତି। ତ ନିଶ୍ଚିତ ଭାବରେ ଖୋର୍ଦ୍ଧା ବିଜେପିରେ ଯେଉଁ ଫାଟ ସୃଷ୍ଟି ହେଉଛି, ତାହା ନିଶ୍ଚିତ ରାଜ୍ୟ ସଭାପତିଙ୍କ କାନକୁ ଯିବ ଏବଂ କିପରି ଭାବରେ ରାଜ୍ୟସ୍ତରୀୟ ନେତାମାନେ ଏହାକୁ ସମାଧାନ କରୁଛନ୍ତି, ଆଗକୁ ଜଣାପଡ଼ିବ। ଏପଟେ ଜିଲ୍ଲା ସଭାପତି କିନ୍ତୁ ପ୍ରକାଶ ବିଜୁଳିଙ୍କ ସମର୍ଥନରେ ନାହାନ୍ତି। ସେ ପ୍ରକାଶ ବିଜୁଳିଙ୍କ ବିପକ୍ଷରେ କାଲି ରାଜ୍ୟ ସଭାପତିଙ୍କ ପୂର୍ବରୁ ଜଣାଇଥିଲେ ଏବଂ ପ୍ରଶାନ୍ତ ଜଗଦେବ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରକାଶ ବିଜୁଳିକୁ ସମର୍ଥନ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଏ ପ୍ରକାଶ ବିଜୁଳିଙ୍କ ପାଇଁ ଗୋଟିଏ ବଡ଼ ଟେନସନ୍ ବଢ଼ିପାରେ ଆଗକୁ ରାଜନୈତିକ ଦୃଷ୍ଟିରୁ। କିନ୍ତୁ ଏ ଯେଉଁ ଏତଲା ଦିଆଯାଇଛି, ଏ ଏତଲା ଉପରେ କ'ଣ ପୁଲିସ ପ୍ରଶାସନ କାମ କରୁଛି, ପୁଲିସ ପ୍ରଶାସନ କିଛି ଆକ୍ସନ୍ ନେଉଛି କି ନାହିଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।